ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଭାଷଣ ସମୟରେ ବିଦ୍ୟୁତ୍ ବିଭ୍ରାଟ ଘଟିବା ଏକ ଲଜ୍ଜାଜନକ ଘଟଣା, ଯାହାକୁ ନେଇ ବିଜେପି ପକ୍ଷରୁ ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଶନିବାର ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଦିବସ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଅନେକ ମାତ୍ରାରେ ଅବହେଳା ହୋଇଥିବା ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଅଭିଯୋଗ କରିଛନ୍ତି। ଅଭିଭାଷଣ ଦେଉଥିବା ବେଳେ ଅଚାନକ ପୂର୍ବାହ୍ନ 11ଟା 56 ମିନିଟ୍ରୁ 12ଟା 5 ମିନିଟ୍ ଯାଏଁ ଦୀର୍ଘ 9 ମିନିଟ୍ ପାଇଁ ବିଦ୍ୟୁତ୍ ବିଭ୍ରାଟ ହୋଇଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲା ଭଳି ଘଟଣା। ବିଜୁଳି ନଥିବାରୁ ସାରା ଅଡିଟୋରିୟମ ଅନ୍ଧାର ରହିଥିଲା। ଉକ୍ତ ସମୟରେ ସୁରକ୍ଷାରେ ଥିବା କର୍ମଚାରୀମାନେ ଏପଟ ସେପଟ ହେବା ତଥା କାର୍ଯ୍ୟ ତୁଲାଇବାରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇଥିଲା। ଏଥିସହିତ 20 ଗୋଟି ନକଲି ପାସ୍ ପ୍ରଦାନ କରିବା ସହ ହେଲିପ୍ୟାଡ୍ରେ କର୍ମଚାରୀ ନିୟୋଜିତ କରିବା ମଧ୍ୟ ଠିକ୍ ଭାବେ ହୋଇନାହିଁ, ଯାହାକି ଦେଶର ପ୍ରଥମ ନାଗରିକଙ୍କୁ ଅସମ୍ମାନିତ କରାଯାଇଛି। ଓଡ଼ିଶା ସମେତ ସାରା ଦେଶରେ ମୟୂରଭଞ୍ଜ ଜିଲ୍ଲାକୁ ଲଜ୍ଜିତ କଲା ଭଳି ଘଟଣା ଘଟିଛି। ଏହିଭଳି ଅବହେଳା ପ୍ରଦର୍ଶନର କାର୍ଯ୍ୟାନୁଷ୍ଠାନ ସ୍ୱରୂପ କୁଳପତି ସନ୍ତୋଷ ତ୍ରିପାଠୀ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀଙ୍କୁ କାର୍ଯ୍ୟରୁ ଅବିଳମ୍ବେ ନିଲମ୍ବିତ କରିବାକୁ ବିଜେପି ଦାବି କରିଛି। ଆଗାମୀ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ବନ୍ଦ କରିବା ସହ ଜିଲ୍ଲା ଓ ରାଜ୍ୟ ଓ ସଂସଦ ଭବନରେ ଦାବି ଉପସ୍ଥାପନ ପୂର୍ବକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀ ସୋରେନ। ସାମ୍ବାଦିକ ସମ୍ମିଳନୀରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଉପସଭାପତି କବି ବିଷ୍ଣୁ ଶତପଥୀ, ବିଜୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।